ଗୋଟେ ଛୋଟ ଘରେ ବତକ ତାର କୁନି କୁନି ଛୁଆ ଦୁହିଁଙ୍କ ସହ ରହୁଥିଲା। ଛୁଆ ଦୁଇ ଜଣ ଏବେ ଏବେ ଅଣ୍ଡା ଭିତରୁ ବାହାରିଥିଲେ। ବତକଟି ସେଥିପାଇଁ ଛୁଆ ଦୁହିଁଙ୍କର ବହୁତ ଯତ୍ନ ନିଏ। ଚିକିମିକି, ତୁମେ ଦୁଇ ଜଣ ଘରେ ଥାଅ, ମୁଁ ଖାଦ୍ୟ ଆଣିବା ପାଇଁ ଏ ଟିକେ ଦୂରକୁ ଯାଉଛି। ଯିଏ କବାଟ ବାଡ଼େଇବ, ତୁମେ ଜମା ହେଲେ ଦୁଇ ଜଣ କବାଟ ଖୋଲିବନି। ଏଠି ପାଖାପାଖି ବିଲୁଆ ରହୁଛି। ତାର ଆମ ଘର ଉପରେ ସବୁବେଳେ ନଜର ଥାଏ। ଯଦି ତମେ କବାଟ ଖୋଲିଦେଲ, ତାହେଲେ ସେ ଘରେ ପଶି ତମ ଦୁହିଁଙ୍କୁ ଖାଇଯିବ।
ମା, ମା, ତମେ ଆମ ଦୁଇ ଜଣଙ୍କୁ ଛାଡ଼ିକି ଯାଅନି। ମତେ ବିଲୁଆ ନାଁ ଶୁଣିଲା ମାତ୍ରେ ଡର ଲାଗେ। ଆଉ ତମେ ପୁଣି ଆମ ଦୁହିଁଙ୍କୁ ଛାଡ଼ିକି ଯିବା କଥା କେମିତି କହୁଛ?
ମାରେ, ତୁ ବ୍ୟସ୍ତ କ'ଣ ପାଇଁ ହେଉଛୁ? ପାଖରେ ତୋର ଭଉଣୀ ଅଛି। ମୁଁ ଏବେ ଯାଇ ଖୁବ୍ ଶୀଘ୍ର ଫେରି ଆସିବି। ମୁଁ ଡାକିଲେ ତମେ କବାଟ ଖୋଲିବ, ହେଲା? ତୋ ଭଉଣୀ ପାଖରେ ତୁ ଏଠି ରହିଥା। ବତକ ତାର ଛୁଆ ଦୁହିଁଙ୍କୁ ଘରେ ଛାଡ଼ି ବାହାରକୁ ଖାଦ୍ୟ ଆଣିବା ପାଇଁ ଚାଲିଗଲା। ଆଉ ବାଟରେ ବତକକୁ ବିଲୁଆ ଦେଖିଲା। ଆରେ, ବତକ ତ ଘର ବାହାରକୁ ଆସିଛି ହେରି, ତା ଛୁଆମାନଙ୍କୁ ବି ଆଣିନି। ଯାଉଛି, ଛୁଆମାନେ ତାର ଘରେ ଥିବେ। କୋମଳ କୋମଳ ମାଂସ ଖାଇବାକୁ କିନ୍ତୁ ଆଜି ଭଲ ମଜା ଲାଗିବ। ଲୋଭରେ ବିଲୁଆ ବତକର କବାଟ ଆସି ବାଡ଼େଇବାକୁ ଲାଗିଲା। ହେଲେ ବତକ ତ ତା ପିଲାମାନଙ୍କୁ ଆଗରୁ ବୁଝାଇ ଦେଇ ଯାଇଥିଲା ଯେ କେହି କବାଟ ବାଡ଼େଇଲେ ତମେ ଜମା ହେଲେ ଖୋଲିବନି। କିଏ, କିଏ, କିଏ ତୁମେ? ଆମ କବାଟ କ'ଣ ପାଇଁ ବାଡ଼ଉଛ? ହୁଁ ହୁଁ ମୁଁ ଚିକି, ଆମ କବାଟ କିଏ ବାଡ଼ଉଛି? ଆଉ ପଚାରିଲେ ମୁଁ ମୁଁ ହୁଁ ହୁଁ କହୁଛି।
ମିକି, ଏ ବୋଧେ ବିଲୁଆ। ସେ ଜାଣେ ଏବେ ଆମ ଘରେ ମା ନାହାନ୍ତି, ସେଥିପାଇଁ ସେ ଏଠିକି ଆସିଛି ହେରି ଆମକୁ ଖାଇବ ବୋଲି।
ସେଦିନ ଚିକିମିକି କିନ୍ତୁ ଚାଲାକ ହୋଇଗଲେ, ଆଉ ସେ କବାଟ ଜମାରୁ ହେଲେ ଖୋଲିଲେନି। ହୁଁ, କବାଟ ଖୋଲୁନ ନା? 2 ଦିନର ଛୁଆ ମୋ ଆଗରେ ଚାଲାକ ହୋଇଯାଉଛ ନା? ମୁଁ ଜାଣେ ତମ ମା ନିଶ୍ଚୟ ମନା କରିଥିବ। ହଉ, ମୋତେ କିଛି ଅଲଗା ପ୍ଲାନ୍ କରିବାକୁ ପଡ଼ିବ ତମ ଦୁହିଁଙ୍କୁ ଖାଇବା ପାଇଁ। ବିଲୁଆ ସେତେବେଳେ ସେଠାରୁ ଚାଲିଗଲା। ବତକ କିଛି ସମୟ ପରେ ଖାଦ୍ୟ ନେଇ ଘରକୁ ଫେରିଲା।
ମା, ମା, ଟିକେ ପୂର୍ବରୁ ଆମ କବାଟ କିଏ ଗୋଟେ ବାଡ଼ଉଥିଲେ। ଆମେ ଯେତେ ପଚାରିଲୁ ହୁଁ ହୁଁ ମୁଁ ମୁଁ କହୁଥିଲେ। ମୁଁ ଜାଣିଗଲି ମା, ସେ ନିଶ୍ଚୟ ବିଲୁଆ ହୋଇଥିବ। ସେଥିପାଇଁ ଆମେ ଜମା ହେଲେ କବାଟ ଖୋଲିଲୁନି।
ହଉ ପିଲାମାନେ, ଭଲ କରିଛ। ବିଲୁଆର ଯଦି ବଳ ଅଛି, ତାହେଲେ ଆମର ବୁଦ୍ଧି ଅଛି। ସବୁବେଳେ ମନେ ରଖିଥିବ, ବୁଦ୍ଧି ଥିଲେ ତମେ କୋଉଠି ହେଲେ ହାରିବନି। ପିଲାମାନେ, ଚାଲ ଆଜି ଶୀଘ୍ର ଶୋଇପଡ଼ିବା। କାଲିଠୁ ମୁଁ ତୁମ ଦୁଇ ଜଣଙ୍କୁ ମୋ ସାଙ୍ଗରେ ଖାଦ୍ୟ ଆଣିବା ପାଇଁ ନେଇଯିବି। ପରଦିନ ବତକ ତାର ଛୁଆ ଦୁହିଁଙ୍କ ସାଙ୍ଗେ ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ବାହାରିଗଲା। ଆରେ, ବତକ ତ ଭାରି ଚାଲାକ, ସାଙ୍ଗରେ ଛୁଆ ଦୁହିଁଙ୍କୁ ବି ନେଇକି ଆସିଛି ହେରି। ଭାବିଥିଲି ଆଜି ଯାହା ଯେମିତି କରି ବତକ ଛୁଆ ଦୁଇ ଜଣଙ୍କୁ ଖାଇଦେବି, ହେଲେ ଲାଗୁନି ଆଜି ଖାଇଲା ଭଳି। ହଉ, କାଲିକି କିଛି ନୂଆ ଉପାୟ ଭାବିବାକୁ ପଡ଼ିବ। ସେଦିନ ବତକ ତାର ଛୁଆ ଦୁହିଁଙ୍କୁ ଧରି ସନ୍ଧ୍ୟା ପୂର୍ବରୁ ଭଲରେ ଭଲରେ ଘରକୁ ଫେରିଗଲା। ଆଉ ପରଦିନ ଆସିବା ବାଟରେ, ପାଣି, ପାଣି, ପାଣି!
ମା, ଏଇ ଗଛ ସେପଟୁ କିଛି ଗୋଟେ ଶବ୍ଦ ଆସୁଛି, ତମେ ଶୁଣିପାରୁଛ ଟି?
ହଁ ଝିଅ, ମୋତେ ଶୁଭୁଛି। ବୋଧେ କିଏ ଗୋଟେ ଅସୁବିଧାରେ ପଡ଼ିଛି। ଚାଲ ତାଙ୍କୁ ସାହାଯ୍ୟ କରିବା। ଆରେ, ଏ ତ ବିଲୁଆ। ବୋଧେ ୟାର କିଛି ଗୋଟେ ପ୍ଲାନ୍ ଚାଲିଛି ମୁଣ୍ଡରେ, ନହେଲେ ୟାର ପୁଣି କ'ଣ ହେଇଗଲା? ପାଣି, ପାଣି, ମୋତେ କିଏ ପାଣି ଦିଅ, ମୋ ତଣ୍ଟି ଫଣ୍ଟି ଶୁଖି ଯାଉଛି। ବତକ କିଛି ପାଣି ଆଣି ବିଲୁଆ ପାଟିରେ ଦେଲା। ବିଲୁଆ ଭାଇ, ତମର କ'ଣ ହେଇଛି? ତମେ ପାଣି ପାଣି ବୋଲି ଚିଲଉଥିଲ?
ନା ରେ ବତକ, ମତେ ଆଉ ତୁ ସେ କଥା କହନି। ମୋର ତ ଏଇନେ ତଣ୍ଟି ପାଟି ଶୁଖିକି ଜୀବନ ଛାଡ଼ି ଯାଇଥାନ୍ତା। ଏ ବର୍ଷ ମୋର ଟିକେ ବେଳା ଭଲ ନଥିଲା, ସେଥିପାଇଁ ପଣ୍ଡିତ ମୋତେ କହିଥିଲେ ଯେ 4-5 ଦିନ କାଷ୍ଠା ଉପାସ କର। ଆଉ 2-3 ଦିନ କାଷ୍ଠା ଉପାସ କରିକି ମୋ ତଣ୍ଟି ପାଟି ପଡ଼ିଯାଉଛି। ବିଲୁଆ ଭାଇ, ତମର ପୁଣି କାଷ୍ଠା ଉପାସ, ପୁଣି ତମେ ଓଷା କରିବ? ହଁ, ପଣ୍ଡିତ କହିଛନ୍ତି ଯେ ଏ ବର୍ଷ ମୁଁ ନିରାମିଷ ଖାଇ ରହିବି, ଆଉ ଆମିଷ ଛୁଇଁବିନି। ବିଲୁଆ ସେଦିନ ପରଠାରୁ ବତକ ଆଗରେ ସବୁବେଳେ ସାଧୁ ଦେଖେଇ ହୁଏ ଯେ ସେ କେବେ ହେଲେ ଆଉ ଆମିଷ ଛୁଉଁନି।
ମା ମା, ବିଲୁଆ କିନ୍ତୁ ଆମିଷ ଛାଡ଼ିଦେଲା। ସେ ଆମକୁ ଆଉ କେବେ ହେଲେ ଖାଇବନି। ଆମର ଗୋଟେ ଚିନ୍ତା ଗଲା।
ମାରେ, ସେମିତି ଭାବେନି। ବିଲୁଆର ଇଏ ଗୋଟେ ବଡ଼ ପ୍ଲାନ୍ ହୋଇପାରେ। ତୁ ସବୁବେଳେ ତୋ ଭଉଣୀକି ଧରି ସତର୍କରେ ଥିବୁ। ଦିନେ ଘରେ ବତକ ଥିଲା ଅବସ୍ଥାରେ ବିଲୁଆ ବତକର ଘରକୁ ଆସିଲା। ଏଇଠି ବତକ ଭଉଣୀ, ତମ ଘର ଆଡ଼େ ଆସୁଥିଲି ତ ଭାବିଲି କିଛି ଫଳ ଫଳ ନେଇଯିବି, ତମ ପିଲାମାନେ ଆଉ ତମେ କିଛି ଖାଇଦବ। ସେଦିନ ଯାହା କହ, ତମେ ମୋର ଜୀବନ ରଖିଲ। ବିଲୁଆ ଭାଇ, ତମେ ଏତେ କଷ୍ଟ କ'ଣ ପାଇଁ କରୁଥିଲ? ଆଉ ଏ ଫଳ ଫଳ କ'ଣ ପାଇଁ ଏତେ କଷ୍ଟ କରି ଆମ ପାଇଁ ଆଣୁଥିଲ? ନାଇଁ ନାଇଁ ବତକ ଭଉଣୀ, ଏମିତି କୁହନି। ତମ ପିଲାମାନେ ହେଲେ ମୋ ପିଲାମାନେ। ସେମାନେ ସବୁବେଳେ ମୋର ନିଜର ପରି ଲାଗନ୍ତି। ଏତେ ଛୋଟ ଛୋଟ କଅଁଳିଆ ଛୁଆ ଆଉ ଟିକେ ଫଳମୂଳ ଖାଇଥାନ୍ତେ, ସେଥିପାଇଁ ନେଇ ଆସିଲି ଆଉ। ହଉ ବିଲୁଆ ଭାଇ, ଏଥର ଆମେ ଚାଲ ସାଙ୍ଗ ହୋଇ ଯିବା ହାରି। ମୋର ପିଲା ଦୁଇଟା ଆଜି କିନ୍ତୁ ଘରେ ରହିବେ। ମୁଁ ଯାଉଛି କିଛି ଖାଦ୍ୟ ନେଇ ଘରକୁ ଆସିବି। ବତକ ଭଉଣୀ, ତମେ ଯାଅ, ଆଜି ପିଲାମାନଙ୍କୁ ମୁଁ ଘରେ ଜଗିକି ରହୁଛି। ତମେ ଯାଇ ଆସିଲା ପରେ ଯାଇ ମୁଁ ଏ ଘରୁ ଯିବି। ବତକଟି ଆଉ କିଛି ବିଲୁଆକୁ କହିପାଇଲାନି। ହେଲେ ତାର ଜମାରୁ ହେଲେ ଇଚ୍ଛା ନଥାଏ ଯେ ତା ଘରେ ବିଲୁଆଟି ରହୁ ବୋଲି। ସେ ଆଉ କିଛି ନ କହିପାରି ବାହାରକୁ ଖାଦ୍ୟ ଆଣିବା ପାଇଁ ଗଲା। ହେଲେ ମନରେ ତାର ଡର ବି ଥାଏ। ବତକ ବାହାରକୁ ଯାଉ ଯାଉ ବିଲୁଆ ଗୋଟେ ଝାମ୍ପରେ ଚିକିକି ଦେଲା ଗିଳି। ବିଲୁଆ ଚିକିକି ଖାଇଯିବାର ଦେଖି ମିକି ଜୀବନ ବିକଳରେ ବାହାରକୁ ପଳେଇ ଆସିଲା। ହେଲେ ବିଲୁଆଟି ମିକିକି ବି ଛାଡ଼ିଲାନି। ସେ ପୁଣି ଥରେ ତା ପଛରେ ଗୋଡ଼ାଇ ମିକିକି ବି ଖାଇଦେଲା। ଓହୋ, ଯାହା ହଉ, ଏତେ ଦିନ ପରେ ଆଶାଟା ମୋର ପୂର୍ଣ୍ଣ ହେଲା। ବତକଟି ସନ୍ଧ୍ୟାବେଳେ ଘରକୁ ଫେରି ଦେଖେ ତାର ପିଲା ଦୁଇଜଣ ଘରେ ନାହାନ୍ତି। ଆଉ ସେ ଜାଣିପାରିଲା ଯେ ବିଲୁଆ ତାର ଛୁଆ ଦୁହିଁଙ୍କୁ ଖାଇ ଦେଇଛି। ହେ ଭଗବାନ, ସେ ରାକ୍ଷସ ବିଲୁଆ ମୋର ପିଲା ଦୁହିଁଙ୍କୁ ଖାଇଦେଲା। ମୁଁ ଯାହା ଭାବୁଥିଲି ସେଇଟା ସତ ହେଲା। ମୁଁ ଅଲେଖେଣୀଟା କାହିଁକି ଆଜି ଖାଦ୍ୟ ଆଣିବା ପାଇଁ ବାହାରକୁ ଯାଉଥିଲି? ସାଙ୍ଗରେ ହେଲେ ମୋର ପିଲା ଦୁହିଁଙ୍କୁ ନେଇକି ଯାଇଥାନ୍ତି ହେରି। ଏବେ ତ ମୁଣ୍ଡ ପିଟି କାନ୍ଦିବା ଛଡ଼ା ମୋର ଅନ୍ୟ ଗତି ନାହିଁ। ପର ଉପରେ ବିଶ୍ୱାସ କରି ଆଜି କିନ୍ତୁ ମୋର ପିଲା ଦୁହିଁଙ୍କୁ ମୁଁ ଆଜି ହରେଇ ଦେଲି। କିଛି ଦିନ ପୂର୍ବର କଥା। ଜଙ୍ଗଲରେ ଗୋଟେ ବିଲୁଆ ତାର ସ୍ତ୍ରୀ ସହିତ ଗୁମ୍ଫା ଭିତରେ ଘର କରି ରହୁଥାଏ। ଦିନେ ବିଲୁଆର ସ୍ତ୍ରୀ ବିଲୁଆକୁ କୁହେ, ଦେଖ ପତିଦେବ, ତମେ ଏଥର ଘରେ ଏକା ରହିବା ଅଭ୍ୟାସ କର। ତୁମେ ସବୁବେଳେ ଘରେ ବସୁଛ, ଆଉ ଦିନଯାକ ବୁଲି ବୁଲି ମୁଁ ଖାଦ୍ୟ ଘରକୁ ଆଣିବି, ଆଉ ତମେ ସବୁବେଳେ ବସି ଘରେ ଖାଇବ ନା କ'ଣ? ଏବେ କିନ୍ତୁ ମୁଁ ଆଉ ଏମିତି ହବାକୁ ଦେବିନି। ମୁଁ ଯାଉଛି ଆରପାଖ ଜଙ୍ଗଲରେ ମୋର ପ୍ରେମିକ ରହୁଛି, ସେ ମୋତେ ବହୁତ ଭଲ ପାଏ। ମୁଁ କିନ୍ତୁ ତା ପାଖରେ ବେଶୀ ଖୁସିରେ ରହିବି, କାହିଁକି ନା ସେ ମୋତେ କେବେ ହେଲେ ଖାଦ୍ୟ ସଂଗ୍ରହ କରିବାକୁ ପଠାଇବନି। ସେ ନିଜେ ମୋ ପାଇଁ ଖାଦ୍ୟ ନେଇ ଆସିବ।
ଆଲୋ ହେ, ତୋର ବି ଗୋଟେ ପ୍ରେମିକ ଅଛି, ସେଇଥିପାଇଁ ସକାଳୁ ଖାଦ୍ୟ ଆଣିବାକୁ ଯାଉଛୁ ଯେ ଯାଉଛୁ, ଆସିଲା ବେଳକୁ ରାତି। ମୁଁ ତାହେଲେ ଯାହା ଭାବୁଥିଲି ସେଇଟା ସତ।
ହଁ ହଁ, ସତ ସତ ସତ, ତ୍ରିବାର ସତ। ଏଥର ବିଶ୍ୱାସ ହେଲାଟି? ଥା ଏଠି ଏକୁଟିଆ, ମୁଁ ଚାଲିଲି। ସତକୁ ସତ ବିଲୁଆର ସ୍ତ୍ରୀ ବିଲୁଆକୁ ଛାଡ଼ି ଚାଲିଗଲା।
ବିଲୁଆଟି କିନ୍ତୁ ଖୁବ୍ ରାଗିଯାଇ ଆତ୍ମହତ୍ୟା କରିବ ବୋଲି ଭାବିନେଲା। ଆଉ ସେ ଆତ୍ମହତ୍ୟା କରିବ ବୋଲି ଜଙ୍ଗଲ ଭିତରକୁ ଗଲା। ସେ ଜଙ୍ଗଲ ପାଖରେ ଗୋଟିଏ ଗଭୀର ଗାତଟିଏ ଥାଏ। ବିଲୁଆ ସାଙ୍ଗେ ସାଙ୍ଗେ ସେ ଗଭୀର ଗାତ ପାଖକୁ ଯାଇ ତା ଭିତରକୁ ଡେଇଁ ପଡ଼ିଲା। ସେ ଗାତ ଭିତରେ ଥିବା ଗୋଟିଏ ଖୁଣ୍ଟରେ ତାର ମୁଣ୍ଡଟି ଲାଗିଗଲା ଆଉ ତାର ଦେହ ତଳେ ପଡ଼ିଗଲା।
ଆରେ, ଏ କ'ଣ? ମୁଁ ତ ବଞ୍ଚିଗଲି, ହେଲେ ମୋର ଦେହ?
ବିଲୁଆଟି ପରେ ଜାଣିଲା ଯେ ତାର ଦେହଟି ସିନା ମରିଗଲା, ହେଲେ ତାର ମୁଣ୍ଡଟି ବଞ୍ଚିଗଲା। ତାପରେ ସବୁବେଳେ ଜଙ୍ଗଲ ସାରା ବିଲୁଆର ମୁଣ୍ଡ ଘୂରି ବୁଲିଲା। ତାକୁ ସବୁ ଚଢ଼େଇମାନଙ୍କର ଅଣ୍ଡା ଖାଇବାକୁ ଭଲ ଲାଗେ। ସେଥିପାଇଁ ସେ ସବୁ ଚଢ଼େଇମାନଙ୍କର ଅଣ୍ଡା ଖାଇଦିଏ। ଏମିତି ଭାବେ ବିଲୁଆ ମୁଣ୍ଡର ଆତଙ୍କ ଜଙ୍ଗଲ ସାରା ଖେଳିଗଲା। ଲାଡୋ, ଜଙ୍ଗଲର ଏମିତି ଅବସ୍ଥା, ଆମେମାନେ ରହିବା କେମିତି? ଆମେ ଚଢ଼େଇମାନେ ଅଣ୍ଡା ଦେବା ପରେ ସେ ଅଣ୍ଡା ତ ଆମର ଜୀବନ ହୋଇଯାଏ। ହେଲେ ସେ ବିଲୁଆର ମୁଣ୍ଡ ସବୁ ଚଢ଼େଇମାନଙ୍କର ଅଣ୍ଡା ହିଁ ଖାଇଦେଉଛି।
ମିଠୁ ଭଉଣୀ, ତମେ ଆଉ କୁହନି, ମୋର ତ ଆଉ 2 ଦିନ ବାକି ଅଛି ଅଣ୍ଡା ଦେବା ପାଇଁ। ମୋର ଅଣ୍ଡାକୁ ମୁଁ କେମିତି ସୁରକ୍ଷିତରେ ରଖିବି? ମୁଁ ତ ସବୁବେଳେ ସେଇଆ ଭାବି ଭାବିକି ଦିନ ଯାଉଛି।
ଲାଡୋର କଥା ସତ ହେଲା। 2 ଦିନ ପରେ ଲାଡୋ ତାର ବସାରେ ଦୁଇଟି ଅଣ୍ଡା ଦେଲା।
ମୁଁ ଏବେ କ'ଣ କରିବି? ଏବେ ତ ବିଲୁଆର ମୁଣ୍ଡ ମୋର ଅଣ୍ଡା ବାସ୍ନାରେ ଏଠିକି ଆସିବ ହେରି। ଯାଉଛି ପତ୍ରଟିଏ ଘୋଡ଼ାଇ ଦେବି, ଆଉ ସେ ଜାଣିପାରିବନି।
ସେଦିନ ପତ୍ରଟିଏ ଘୋଡ଼ାଇ ଲାଡୋ ତାର ଅଣ୍ଡାଟିକୁ ରଖିଲା। ବହୁତ କଷ୍ଟରେ ସେଦିନ ରାତି ପାହିଲା। ହେଲେ ପରଦିନ ବିଲୁଆର ମୁଣ୍ଡ ଆସି ଲାଡୋ ପାଖରେ ପହଞ୍ଚିଗଲା।
କ'ଣ ଲାଡୋରାଣୀ, ଆଜି ଅଣ୍ଡା ଦେବୁ ନା କାଲିଠୁ ଦେଇ ଦେଇଛୁ?
ନା ନା, ମୁଁ ତ ଆଉ 2-4 ଦିନ ପରେ ଅଣ୍ଡା ଦେବି।
ହଁ, ସତ କହୁଛୁ? କାଇଁ ଦେଖି ତ ବସା।
ବିଲୁଆର ମୁଣ୍ଡ ପତ୍ରଟିକୁ ଟେକିଦେଲା ବେଳକୁ ସେଥିରେ ଦୁଇଟି ଅଣ୍ଡା ଦେଖିଲା ଆଉ ସେ ଅଣ୍ଡା ଦୁଇଟିକୁ ସାଙ୍ଗେ ସାଙ୍ଗେ ଖାଇଦେଲା।
ଓହୋ, ଭାରି ମଜା ଲାଗିଲା ଲାଡୋ ତୋର ଦୁଇଟି ଅଣ୍ଡା ଖାଇକି। ଯଦି ମୋର ଦେହ ଥାନ୍ତା, ତାହେଲେ ମୁଁ ତତେ ବି ଖାଇ ଦେଇଥାନ୍ତି। ତୋର ଭାଗ୍ୟ ଭଲ।
ଏମିତି କହି ବିଲୁଆର ମୁଣ୍ଡ ସେଠାରୁ ଚାଲିଗଲା। ହେଲେ ଲାଡୋ ତାର ବସାରେ କାନ୍ଦି କାନ୍ଦି ରହିଲା। ଲାଡୋ ବି ତ ଏଡ଼ିକି ଟିକି ଚଢ଼େଇ, ସେ ବା ଆଉ କ'ଣ କରିପାରନ୍ତା? କାନ୍ଦିବା ଛଡ଼ା ଆଉ ତାର କିଛି ରାସ୍ତା ନଥିଲା। ଜଙ୍ଗଲରେ ସବୁ ଚଢ଼େଇ ଚିନ୍ତାରେ ପଡ଼ିଗଲେ। ସମସ୍ତେ ଏକାଠି ହୋଇ କଥାବାର୍ତ୍ତା ହେଲେ। ଟିକି ଚଢ଼େଇ କୁହେ, ସମସ୍ତେ ଶୁଣ, ସେ ବିଲୁଆର ମୁଣ୍ଡ ପାଖରୁ ବଞ୍ଚିବାକୁ ହେଲେ ଆମକୁ ଗୋଟିଏ ଭଲ ଉପାୟ ଭାବିବାକୁ ପଡ଼ିବ। ଆଲୋ ଲାଡୋ, ତୁ କହ କ'ଣ କରିବା?
ମୁଁ କ'ଣ କହିବି? ମୋ ଅଣ୍ଡା ସେ ତ ସବୁ ଖାଇଦେଲା। ମୁଁ ସେଥିପାଇଁ ବହୁତ କଷ୍ଟ ପାଉଛି। ହେଲେ ଆମେ କ'ଣ କରିବା? ମୁଁ ତ କିଛି ବି ଭାବିପାରୁନି।
ସେତେବେଳେ ମିଠୁ କୁହେ, ଆରେ ଚାଲ, ଆମେ ଚିଲ ଭଉଣୀ ପାଖକୁ ଯିବା। ସେ ବୋଧେ ଆମକୁ ସାହାଯ୍ୟ କରିପାରିବେ। ହଉ ହଉ, ଚାଲ ଚାଲ, ସମସ୍ତେ ଯିବା। ସମସ୍ତେ ଉଡ଼ି ଚିଲ ପାଖକୁ ଗଲେ। ଚିଲ କୁହେ,
କ'ଣ ହୋଇଛି? ଆଜି ସମସ୍ତେ ମୋ ପାଖକୁ ଆସିଛ?
ସେମାନେ ଚିଲକୁ ସବୁ କଥା କହିଲେ।
ଆମେ ବିଲୁଆ ମୁଣ୍ଡ ପାଖରୁ ରକ୍ଷା ପାଇବା ପାଇଁ ଆଉ କୌଣସି ବି ରାସ୍ତା ପାଇଲୁନି। ସେଥିପାଇଁ ସାଙ୍ଗ ହୋଇ ତୁମଠାରୁ ସାହାଯ୍ୟ ନେବାକୁ ଆସିଛୁ।
ଚିଲଟି କିଛି ସମୟ ଭାବିବା ପରେ କୁହେ,
ଦେଖ, ତମେମାନେ ତାକୁ କହିବ ଯେ ଚିଲର ଅଣ୍ଡା ତାର ବସାରେ ଅଛି। ସେ ଏବେ ବସାରେ ନଥିବ। ତମେ ଏତିକି ବେଳେ ଯାଇ ତାର ଅଣ୍ଡା ଖାଇଦେଇ ଆସ। ସେ ଅଣ୍ଡା ଖାଇବା ପାଇଁ ନିଶ୍ଚୟ ଆସିବ। ଆସିଲେ ମୁଁ ତାର କଥା ବୁଝିବି।
ଏମିତି ପ୍ଲାନିଂ ସାରି ସମସ୍ତେ ସାଙ୍ଗ ହୋଇ ଆସିଲେ। କିଛି ସମୟ ପରେ ବିଲୁଆ ମୁଣ୍ଡ ଆସି କୁହେ,
କ'ଣ, ଏବେ ଆଉ କାହା ବସାରେ ଅଣ୍ଡା ଅଛି କି? ଯଦି ତମେ ମୋତେ ଭଲରେ ଭଲରେ ଅଣ୍ଡା ନଦେବ, ତାହେଲେ ମୁଁ ସମସ୍ତଙ୍କୁ ହଇରାଣ କରିବି ଆଉ ସମସ୍ତଙ୍କ ବସା ଭାଙ୍ଗିଦେବି।
ନା ନା, ତମେ ଆମ କାହାରି ବସା ଭାଙ୍ଗନି। ଆମେ କହୁଛୁ ବୋଲି ତମେ ଚିଲ ଭଉଣୀ ଆଗରେ କହିବନି। ତାର ବସାରେ ଅଣ୍ଡା ଅଛି, ଆମର ଆଉ କାହା ପାଖରେ ଅଣ୍ଡା ନାହିଁ। ଆମେ ଜାଣିଛୁ ସେ ଏବେ ଅଣ୍ଡା ଦେଇଛି। ତମେ ତାର ବସାକୁ ଯାଇ ଅଣ୍ଡା ଖାଅ, ସେ ବି ତ ଏବେ ବସାରେ ନଥିବ।
ହଁ, ତାହେଲେ ତାର ବସାଟା କୋଉଠି?
ଏଇ ପୂର୍ବ ଦିଗରେ ଗଲେ ରାଇଟ୍ ସାଇଡ଼ରେ ତାର ବସାଟା ପଡ଼ିବ। ସେ ବଡ଼ ବରଗଛରେ ତାର ବସା ବାନ୍ଧିଛି।
ବିଲୁଆ ଲୋଭରେ ଚିଲର ବସା ଆଡ଼କୁ ଗଲା ଆଉ ସେ ତାର ବସାରେ ଦେଖିଲା।
ଆରେ, ହେଇଠି ତ ଚିଲର ବସା। ଚିଲ ଏବେ ନାହିଁ, ଯାଉଛି ତାର ଅଣ୍ଡା ଖାଇ ଏଠୁ ପଳେଇବି।
ବିଲୁଆର ମୁଣ୍ଡ ଅଣ୍ଡା ଖାଇବାକୁ ଗଲା। ଚିଲଟି କିନ୍ତୁ ଗଛରେ ଲୁଚି ଆଗରୁ ଥାଏ। ପ୍ଲାନ୍ ଅନୁସାରେ ବିଲୁଆ ମୁଣ୍ଡ ଅଣ୍ଡା ଖାଇଲା ବେଳେ ଚିଲ ତା ଉପରେ ଗୋଟିଏ ଜାଲ ପକେଇଦେଲା।
ହୁଁ, ଏଥର କୁଆଡ଼େ ଯିବୁ? ଚାଲ ଏବେ। ଯୋଉ ଗାତରେ ତୋର ଦେହ ମରିକି ପଡ଼ିଛି, ସେ ଗାତରେ ବି ଏ ମୁଣ୍ଡକୁ ପକେଇବି ତୋର।
ଏହା କହି ଚିଲଟି ବିଲୁଆ ମୁଣ୍ଡକୁ ନେଇ ସେ ଗାତ ଭିତରେ ପକେଇଦେଲା। ଆଉ ବିଲୁଆର ମୁଣ୍ଡ ସେଇ ଦିନଠାରୁ ଜଙ୍ଗଲରେ ବୁଲିବା ବନ୍ଦ କରିଦେଲା, କାରଣ ସେ ବି ତ ମରିଗଲା। ସବୁ ଚଢ଼େଇମାନେ ଏକାଠି ହୋଇ ପୁଣି ଥରେ ଚିଲ ଭଉଣୀ ପାଖକୁ ଗଲେ ଆଉ ଚିଲ ଭଉଣୀକୁ ଧନ୍ୟବାଦ ଦେଲେ। ତା ପରଠାରୁ ସବୁ ଚଢ଼େଇମାନେ ଜଙ୍ଗଲରେ ଖୁସିରେ ରହିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।